ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରାକୁ ଦେଖିବା ପାଇଁ ଭକ୍ତମାନେ ବର୍ଷକ ଯାକ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ପୁରୀ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଯାଏ। ସେହିଭଳି ମହାପ୍ରଭୁଙ୍କ ରଥଯାତ୍ରା ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ଜଗତସିଂହପୁର ବ୍ଲକସ୍ଥିତ ସରମ୍ବ ଗ୍ରାମରେ ଥିବା ମା ସିଦ୍ଧିଦାତ୍ରୀ ଦିବ୍ୟ ଜୀବନ ସେବାଶ୍ରମଠାରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ମନ୍ଦିର। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଯେଉଁଭଳି ଭାବରେ ପାଳନ କରାଯାଏ, ଏଠାରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ପାଳନ କରାଯାଏ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ରଥଯାତ୍ରା ଅନୁଷ୍ଠିତ ହେଉଛି। ହେଲେ ମା ସିଦ୍ଧିଦାତ୍ରୀ ଦିବ୍ୟ ଜୀବନ ଆଶ୍ରମରେ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ଏହି ସ୍ଥାନରେ ତିନୋଟି ରଥ ନିର୍ମାଣ କରି ନିଆରା ଢଙ୍ଗରେ ରଥଯାତ୍ରା ଆନନ୍ଦ ଉଲ୍ଲାସର ସହିତ ଶ୍ରଦ୍ଧାଳୁମାନଙ୍କ ସହିତ ପାଳନ କରିଥାନ୍ତି। ଖୋଳ କୀର୍ତ୍ତନ, ନାମ ସଂକୀର୍ତ୍ତନ ସହିତ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ସମଗ୍ର ଅଞ୍ଚଳ। ସକାଳେ ମନ୍ଦିର ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ମା ସୁଭଦ୍ରାଙ୍କୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପଣ୍ଡା ସେବକମାନେ ଚତୁର୍ଦ୍ଧା ମୂର୍ତ୍ତିକୁ ପହଣ୍ଡିରେ ଆଣି ରଥାରୂଢ଼ କରିଥିଲେ। ରଥାରୂଢ଼ ପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଠାକୁର ରାଜା ଅକ୍ଷୟ କୁମାର ମିଶ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ଛେରା ପହଁରା କରିଥିଲେ। ରଥାରୂଢ଼ ବଳଭଦ୍ର, ମା ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥଙ୍କର ପୂଜାର୍ଚ୍ଚନା ପରେ ରଥକୁ ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡରୁ ଟାଣି ଟାଣି ମାଉସୀ ମା ମନ୍ଦିରକୁ ନେଇଥିଲେ। ଏହି କ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରି ମହାପ୍ରଭୁଙ୍କ କରୁଣା ଲାଭ କରିଥିଲେ। ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କ ମନରେ ବିଶ୍ୱାସ ରହିଛି। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପୁରୀ ବାବାଙ୍କ ପାଖକୁ ଆଉ ଜଗନ୍ନାଥଙ୍କ ସେବା ଏଠି ଚମତ୍କାର ଭାବରେ ହୁଏ। ବାବାଙ୍କର ପୃଷ୍ଠପୋଷକରେ ସମସ୍ତେ ଆମେମାନେ ଏଠିକି ଆସୁ। ମୁଁ ଭୁବନେଶ୍ୱରରେ ସର୍ଭିସ୍ କରୁଛି, ହେଲା କି। ମୋର ଆଜି ଗୋଟେ ଦୁଃଖର ଦିନ। ମୁଁ ସବୁବେଳେ ଜଗନ୍ନାଥଙ୍କ ରଥରେ ଥାଏ, କିନ୍ତୁ ଏ ବର୍ଷ ମୋର ବଡ଼ ଭାଇ ଚାଲି ଯାଇଥିବାରୁ ମୁଁ ଜଗନ୍ନାଥ ରଥରେ ବସିପାରିନି। ଭାଇ ବି, ବଡ଼ ଭାଇ ଭାଷ୍ୟକାର ଥିଲେ, ଜାଣିଥିବେ ନା, ସଞ୍ଜୟ କୁମାର ଶତପଥୀ ବୋଲି, ଆଜି ନାହାନ୍ତି। ସେ ଗଲା ଡିସେମ୍ବର 25ରେ ଏକ୍ସପାୟାର କରିଯାଇଛନ୍ତି। ଆଉ ବାବାଙ୍କ ଯୋଗୁଁ ଅତି ସୁରୁଖୁରୁ ଭାବରେ ସମସ୍ତେ ଏଠି ସେବା, ଗାଁ ପାଖ ଲୋକ ପ୍ଲସ୍ ଆମେ ଭୁବନେଶ୍ୱରରୁ ଯେଉଁମାନେ ବି ଆସୁ, ଆଖପାଖ ଗାଁର ସମସ୍ତେ ଅତି ସୁନ୍ଦର ଭାବରେ ଏକନିଷ୍ଠ ଭାବରେ ସମସ୍ତେ ଏଠି ପାଳନ କରନ୍ତି ଜଗନ୍ନାଥଙ୍କର। କୌଣସି ବିଶୃଙ୍ଖଳା ଏଠି କେବେ ଦେଖାଯାଇନି। ସମସ୍ତେ ସୁଚାରୁ ରୂପେ ଏଇଟା କରନ୍ତି। ଆଉ ସେଠି ଆମର ଯେଉଁ ମନ୍ଦିର ଅଛି, ପାଖରେ ସ୍କୁଲ ବି ଆମର ଗୋଟିଏ ଅଛି, ହେଲା। ସେଠି 10 ଦିନାତ୍ମକ ଯେଉଁ ଯାତ୍ରା ନବଦିନାତ୍ମକ ହୁଏ, ସେଠି ସୁଚାରୁ ରୂପେ ସୁନ୍ଦର ଭାବରେ ସବୁ କରାଯାଏ। ତାପରେ ବାହୁଡ଼ା ଯାତ୍ରା କରାଯାଏ। ଏତିକି କହିବି। ମୁଁ ବାବାଙ୍କ ପାଖକୁ ଆସିଥିଲି ପ୍ରଥମେ ଥରେ, ମୋର ଗୋଟେ ଅସୁବିଧା ନେଇକି ଆସିଥିଲି। ତା ପରଠୁ 2001 ମସିହାରେ ମୁଁ ଆସିଥିଲି। ତା ପରଠୁ ମୁଁ ନିରବିଚ୍ଛିନ୍ନ ଭାବରେ ସବୁ ପୂଜା ଫଙ୍କସନ୍, ଯେତେବେଳେ ଗାଁକୁ ରାସ୍ତା ନଥିଲା ବି ସେ ସମୟରେ ଆମେ ଆସୁଛୁ। ମାନେ ବେଳେବେଳେ ତିନି ଚାରି ଥର କଚଡ଼ା ଖାଇକି ବି କାଦୁଅରେ ଆସୁଛୁ। ଏ ଗାଁକୁ ରାସ୍ତା ନଥିଲା ସେତେବେଳେ। ଏବେ ସୁନ୍ଦର ଲାଗୁଛି। ଆମେ ବହୁତ ଖୁସିରେ ଆସୁଛୁ ଏଠି। କେବେ ଡାକିବାକୁ ପଡ଼େନି ବାବାଙ୍କୁ ଯେ ଆସ ବୋଲି। ଆମେ ନିଶ୍ଚୟ ବାବାଙ୍କର ଭଲ ପାଇବା ବୋଧେ ସେ ତାଙ୍କ ଭାଷାରେ, ମୋତେ ତୁମେ କେହି ଭଲ ପାଅ କି ନ ପାଅ, ମୁଁ ସମସ୍ତଙ୍କୁ ଭଲ ପାଉଛି ଯିଏ ଆସନ୍ତି। ମୋତେ କେହି ପଚାର ନ ପଚାର, ମାନେ ତାଙ୍କର ସୁନ୍ଦର ଗୀତ ବି ଗୋଟେ ଗାଆନ୍ତି ବାବା, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ହେଲା, ତାଙ୍କର ଏଇଟା ଚମତ୍କାର ଇଏ। ସମସ୍ତ କାହାକୁ କେବେ କଷ୍ଟ କରି ପଦେ କହିଲା ଭଳିଆ ଆମେ ଆଜି ଯାଏ ଶୁଣିନୁ ତାଙ୍କୁ, ହେଲା। ଆଉ ଯାହାହେଲେ ପ୍ରଥମେ ଯିଏ ଆସିବ, ଆପଣ ବି ନିଜେ ଅନୁଭବ କରିଥିବେ, ତୁମେ ଖାଇଛ ନା ନାହିଁ, ଯିଏ ଲୋକ ଆସିଥିବ, ପ୍ରଥମେ ଆଗ ପେଟ ଚିହ୍ନନ୍ତି ସେ। ଯେଉଁ ଲୋକ ବି ଆସିଥିବ, ଖାଇବା କଥାଟି ସେ ଆଗ ପଚାରିବେ। ତାପରେ ଆପଣ ଦର୍ଶନ କରନ୍ତୁ, ମାଆଙ୍କୁ କରନ୍ତୁ। ଯାହା ବି ସୁବିଧା ଅସୁବିଧାରେ ଭାବେ ବି ଆପଣ ଯଦି କିଛି ଅସୁବିଧା ଥାଏ, ତାହାର ବି ଉତ୍ତର ଚମତ୍କାର ଭାବରେ ସେ ଦିଅନ୍ତି। ମାନେ ମାଆଙ୍କ ଆଶ୍ରିତ ଯେହେତୁ, ଆଉ ଆପଣଙ୍କର ନିଶ୍ଚିତ ସୁବିଧା ଅସୁବିଧା ବାବାଙ୍କ ଦ୍ୱାରା ଆପଣଙ୍କ ସମାଧାନ ନିଶ୍ଚିତ ଭାବରେ ହେବ। ଏଇଟା ଆପଣ ମନେ ରଖିଥିବେ।
ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଶ୍ରୀଗୁଣ୍ଡିଚା ଦିବସ ଅବସରରେ ଆମର ଠାକୁରଙ୍କର ଯଥାବିଧି ରୀତିନୀତି ଅନୁଯାୟୀ ତାଙ୍କର ପହଣ୍ଡି କାର୍ଯ୍ୟ ସମାପନ ହେବା ପରେ ତାଙ୍କର ବେଶ ସମାପନ ହେଲା ଏବଂ ତାପରେ ଆଜିର ଏଇ ଛେରା ପହଁରା କାର୍ଯ୍ୟକ୍ରମ ଏବେ ଅନୁଷ୍ଠିତ ହେଲା। ଏହାପରେ ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ଏବଂ ଆଜିର ଏ ଦିନଟି ବହୁତ ପବିତ୍ର ଦିବସ ଭାବରେ ଆମର ଏଠି ପାଳନ କରାହେଉଛି ଏବଂ ଲୋକମାନଙ୍କର ଯଥାବିଧି ବହୁତ ସମାଗମ ଏପରି ହୋଇଛି ଏବଂ ଠିକ୍ ସମୟରେ ମଧ୍ୟ ଠାକୁର ଏଠୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ଏବଂ ଭଲରେ ଭଲରେ ଆଜି ଦିନଟି ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଏଇ ଯାତ୍ରା ସମାପନ ହେବ ବୋଲି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଶୁଭାରମ୍ଭ, ଦିବ୍ୟ ଜୀବନ ମଠ ଆଜି ଆନନ୍ଦ
ସିଦ୍ଧି ଶ୍ରୀକ୍ଷେତ୍ର, ସିଦ୍ଧି ଶ୍ରୀକ୍ଷେତ୍ର।
ସିଦ୍ଧ ଶ୍ରୀକ୍ଷେତ୍ର ଆଜି ଆନନ୍ଦ ଉତ୍ସବ ହୋଇପଡ଼ିଛି। ତ କ'ଣ ରହିଛି ମା ପ୍ରଭୁଙ୍କର ଲୀଳା?
ଏଇଟା ହେଉଛି ପ୍ରଭୁଙ୍କର ଯେ କି ଘୋଷ ଯାତ୍ରା, ଅର୍ଥାତ୍ ସମସ୍ତ ଭକ୍ତମାନଙ୍କୁ ଆଜି ସମ୍ପୂର୍ଣ୍ଣ ରୂପେ ଦର୍ଶନ ଦେବା ପାଇଁ ପ୍ରଭୁ ଅନବସରରେ ଜ୍ୱରରୁ ଉଠି ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। କାରଣ ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଭକ୍ତର ଭାବରେ ସେମିତି ବନ୍ଧା, କେତେବେଳେ ହେଲେ ବି ସେ ବିନା ଭକ୍ତରେ ରହିପାରେନି। ତଥାପି ଭକ୍ତମାନଙ୍କର ଆବେଗତାକୁ ନେଇ ସେ ଆଜି ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ ରଥରେ ବିରାଜମାନ କରି ଆଜି ସାରା ବିଶ୍ୱ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ବିଶ୍ୱ କଲ୍ୟାଣ ପାଇଁ ଆହ୍ୱାନ କରୁଛନ୍ତି ଯେ ହେ ଭକ୍ତ, ମୁଁ ସଦାସର୍ବଦା ତୁମ ପାଖରେ ଅଛି, ତୁମେ ମୋର, ମୁଁ ତୁମର। ଯଦି ସଦାସର୍ବଦା ଯିଏ ମୋତେ ଯେମିତି ପ୍ରକାର ଭଲ ପାଏ, ଯେମିତି ପ୍ରକାର ସ୍ନେହ କରେ, ଯେମିତି ପ୍ରକାର ଭକ୍ତି କରେ, ମୁଁ ତାକୁ ସେମିତି ପ୍ରକାର ଭଲ ପାଏ, ସେମିତି ପ୍ରକାର ସ୍ନେହ କରେ ଆଉ ସେମିତି ପ୍ରକାର ତା'ର ସମସ୍ତ ଇଚ୍ଛାକୁ ପୂରଣ କରେ। ତେଣୁ ସେଇଥିପାଇଁ ତାଙ୍କ ନାଁ ହେଇଛି ଭାବ ବିନୋଦିଆ ଠାକୁର। ତେଣୁ ଏମିତି ବିଶ୍ୱରେ କୌଣସି ଠାକୁର ନାହାନ୍ତି ଯେ କି ଦାରବ ବିଗ୍ରହ ହେଇ ସୁଦ୍ଧା ବି ପ୍ରତ୍ୟେକ ମଣିଷର ଅନ୍ତର ଭିତରର କଥାକୁ ଯେ ଅନୁଭବ କରିପାରନ୍ତି। ପ୍ରତି ମୁହୂର୍ତ୍ତରେ ଏକରୁ ଅନେକଙ୍କ ଭିତରେ ସେ ତାଙ୍କ ଲୀଳା ପ୍ରକଟ କରନ୍ତି, ଯେଉଁଥିପାଇଁ ବର୍ଷକେ ଥରେ ଭକ୍ତମାନଙ୍କ ସହିତ କୋଳାନ୍ୱିତ ହେବା ପାଇଁ, ଭକ୍ତମାନଙ୍କ ସହିତ ଆଲିଙ୍ଗନ କରିବା ପାଇଁ, ଭକ୍ତମାନଙ୍କୁ ନିଜର କରିବା ପାଇଁ ଏ ହେଉଛି ତାଙ୍କର ଯାତ୍ରା।